ତ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ଝିଟିପିଟି ରହୁଛନ୍ତି, ଆପଣମାନେ ଚାହୁଁଛନ୍ତି ଘରୁ ଝିଟିପିଟି ବାହାର କରିବା ପାଇଁ, ତାହେଲେ ଆଜିର ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ସହିତ ବିନା କେମିକାଲ, ବିନା ମେଡ଼ିସିନରେ ଗୋଟେ ଘରୋଇ ଉପାୟରେ ସଲ୍ୟୁସନ୍ ବତେଇବି, ଯାହାଦ୍ୱାରା କି ଆପଣମାନେ ଘରେ ଥରେ ସ୍ପ୍ରେ କଲା ପରେ ଆପଣଙ୍କ ଘରେ ଗୋଟିଏ ବି ଝିଟିପିଟି ରହିବନି କି ଆପଣଙ୍କ ଘରକୁ ଗୋଟିଏ ବି ଝିଟିପିଟି ଆସିବନି। ଏମିତିରେ ତ ବହୁତ ଜଣଙ୍କୁ ଝିଟିପିଟି ଦେଖିବା ପାଇଁ ଭୟ ଲାଗିଥାଏ। ତା ସହିତ ଝିଟିପିଟି ଆମର ଖାଦ୍ୟରେ ବି ଯଦି ଝିଟିପିଟି ଚାଲିଯାଏ କିମ୍ବା ଖାଇଥାଏ, ତାକୁ ଖାଇବା ଉଚିତ ନୁହଁ। ତ ସେଥିପାଇଁ ଆପଣମାନେ ସମସ୍ତେ ଚାହାନ୍ତି ଘରୁ କିପରି ଭାବରେ ଝିଟିପିଟିକୁ ବାହାର କରିବେ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ମାନେ ଗୋଟେ ପିଆଜ ନେବେ ଆଉ ଗୋଟେ ରସୁଣ ନେବେ। ତ ଆପଣମାନେ ଦେଖନ୍ତୁ, ପିଆଜଟା ଯେପରି ଆମର ଦୁଇଟା କଲର୍ ଆସେ, ଗୋଟେ ହ୍ୱାଇଟ୍ ପିଆଜ ଆଉ ଗୋଟେ ରେଡ଼୍ ପିଆଜ, ମାନେ ବେଶୀ ଲାଲ କଲର୍ ପିଆଜ ଆସେ। ତ ଆପଣମାନେ ଲାଲ କଲର୍ ଯେଉଁ ଆସେ ପିଆଜ, ତାକୁ ନେଇଯିବେ। ଆଉ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପିଆଜଟି ନେଇଛି, ବେଶୀ ବଡ଼ ନାହିଁ କି ବେଶୀ ବି ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ନେଇଛି। ତ ତାକୁ ଭଲ ଭାବରେ ମୁଁ ଚୋପା ଛଡ଼େଇ ନେଲି। ତ ଏବେ ଦେଖନ୍ତୁ, 5ରୁ 6 କୋଲା ରସୁଣକୁ ଆପଣମାନେ ନେଇଯିବେ। ତ ଏଇଠି ମୁଁ ମୋର ଯେଉଁ ରସୁଣ ଅଛି, ତାର କୋଲ ବି ମଧ୍ୟ ମିଡ଼ିୟମ୍ ସାଇଜ୍ର ଅଛି, ବେଶୀ ଛୋଟ ନାହିଁ କି ବଡ଼ ନାହିଁ। ତ ସେଥିପାଇଁ ମୁଁ ଏଠି 5 କୋଲ ରସୁଣକୁ ମାନେ ନେଇଛି। ତ ଆପଣମାନେ ଚାହିଁଲେ ୟାର କ୍ୱାଣ୍ଟିଟି ସବୁ ବଢ଼େଇ ପାରିବେ। ତ ଦେଖନ୍ତୁ, ଏଠି ରସୁଣର ବି କୋଲରୁ ମୁଁ ସବୁ ଚୋପାକୁ ଅଲଗା କରିଦେଉଛି। ତ ରସୁଣ ଆଉ ଆମର ପିଆଜରେ ଯେଉଁ ଗୋଟେ କଡ଼ା ସ୍ମେଲ୍ ଆସେ, ତା ସହିତ ଆମେ ଆଉ କିଛି ଜିନିଷ ମିଶାଇବା, ଯାହାଦ୍ୱାରା କି ଆମର ଯେଉଁ ସଲ୍ୟୁସନଟା ବନେଇବା ବହୁତ କଡ଼ା ହେବ, ଯାହାଫଳରେ ଆମ ଘରେ ସ୍ପ୍ରେ କଲା ପରେ ଆପଣମାନେ ଦେଖିବେ ଗୋଟେ ବି ଝିଟିପିଟି ରହିବେନି କି ଆଉ ଆସିବେନି। ତ ଆପଣମାନେ ଦେଖନ୍ତୁ, ଏଠି ମୁଁ 5ଟି ରସୁଣ କୋଲାକୁ ଛଡ଼େଇ ନେଲି। ତ ଦେଖିପାରିଲେ। ତ ଏବେ କ'ଣ କରିବେ, ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ରସୁଣ କୋଲକୁ ନେଇଗଲି। ତ ଏବେ ଆପଣମାନେ କ'ଣ କରିବେ, ଏଇ ସବୁକୁ ଭଲ ଭାବରେ ଛୋଟ ଛୋଟ ଆକାରର କାଟି ନେବେ। ତ ସାଙ୍ଗମାନେ, ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଏଇ ଯେଉଁ ରେମେଡ଼ିଟି ଆମେ ବନେଇବା, ପୁରା ଘରୋଇ ଉପାୟରେ ବନେଇବା, ଆଉ ଆପଣଙ୍କର ଘରେ ଥିବା ଜିନିଷରେ ସବୁ ବନିଯିବ। ଆଉ ଆପଣମାନେ ୟାକୁ ଘରେ ୟୁଜ୍ କଲା ପରେ ଆପଣଙ୍କର ଘରେ ଜମା ବି ଝିଟିପିଟି ରହିବନି କି ଆପଣମାନଙ୍କୁ ଯେଉଁ ଝିଟିପିଟି ରହୁଛି ବୋଲି ଟେନସନ୍ ବି ଆପଣଙ୍କର ଆଉ ରହିବନି, ସବୁ ଟେନସନ୍ ପୁରାପୁରି ଦୂର ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ଆକାରରେ ସବୁ ପିଆଜ ଆଉ ରସୁଣକୁ ଭଲ ଭାବରେ କାଟିନେଲି। ତ ଏବେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଆମର ଯେଉଁ ଛୋଟ ଛୋଟ ପିଆଜ ଆଉ ରସୁଣକୁ ଆମେ କାଟିକି ରଖିଥିଲେ, ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ସେଥିପାଇଁ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି ଆଉ ସେଇଥିରେ କାଟିକି ରଖିଥିବା ପିଆଜ ଆଉ ରସୁଣକୁ ଦେଇଦେଲି। ତ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜଷ୍ଟ ହାଲକା ଟିକେ ପାଣି ଦେବା, ବେଶୀ ପାଣି ଦେବାନି, ଜଷ୍ଟ ଟିକେ ହାଲକା ପାଣି ଦେବା। ଆଉ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଏଥିରେ ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିବା, ଯେଉଁଟା ହେଉଛି କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଏଠି ଆମର ଦରକାର ପଡ଼ିବନି। କଞ୍ଚା ଲଙ୍କାର ଯେଉଁ ଦେଣ୍ଠି ଆସେ, ଆମେ ତାକୁ ହିଁ ନେବା। ଆମେ କ'ଣ କରିଥାଉ, କଞ୍ଚା ଲଙ୍କାର ଦେଣ୍ଠିକି ଆମେ ଏମିତିରେ ଫୋପାଡ଼ି ଦେଇଥାଉ, କିନ୍ତୁ ଆମେମାନେ କ'ଣ କରିବେ, ଏଥିରେ କଞ୍ଚା ଲଙ୍କାର ଦେଣ୍ଠି ବି ପକାଇବେ, ଯାହାଦ୍ୱାରା କି ଆମର ବହୁତ ମାନେ କଡ଼ା ସ୍ମେଲ୍ ଆହୁରି ବି ଆସିବ। ତ ଦେଖନ୍ତୁ, ୟାକୁ ମୁଁ ଫାଇନ୍ ପେଷ୍ଟ ବନେଇକି ଆଣିଲି। ତ ଏବେ ଆପଣମାନେ କ'ଣ କରିବେ, ଛୋଟ ଗିନାରେ ଚାହା ଛଣା ହେଉ କିମ୍ବା ଆପଣମାନେ କଟନ୍ କପଡ଼ାରେ ୟାକୁ ଦେଇକି ଭଲ ଭାବରେ ଚିପୁଡ଼ି ନେଇପାରିବେ। ତ ମୁଁ ଏଇଠି ଚାହା ଛଣାରେ ଭଲ ଭାବରେ ଛାଣି ନେଉଛି, ଯେମିତି ଆମର ମାନେ ଯେଉଁ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ ଦେଣ୍ଠିର ରସଟା ବାହାରି ପଡ଼ିବ ଆଉ ଆମର ଯେଉଁ ରହିକି ତାର ଯେଉଁ ଉପରେ କତାଟା ଥିବ, ସେଇଟା ଅଲଗା ହେଇଯିବ। ବାସ୍, ଏଇ ଟାଇପ୍ର ମୁଁ ଦେଖନ୍ତୁ ଭଲ ଭାବରେ ୟାକୁ ଛାଣି ନେଲି। ତ ଏବେ ଆପଣମାନେ କ'ଣ କରିବେ, ଏଥିରେ ଆଉ କିଛି ଜିନିଷ ମିଶାଇବା, ଯାହାଫଳରେ ଆମର ଷ୍ଟ୍ରଙ୍ଗ ସଲ୍ୟୁସନ୍ ବନିବ। ତ ସେଥିପାଇଁ ଦେଖନ୍ତୁ, ଆପଣଙ୍କ ଘରେ ଥିବା ଜିନିଷରେ ହେଇଯିବ। ତ ମୁଁ ଏଇଠି ଲବଙ୍ଗ 3ରୁ 4ଟି ନେଇଛି, 4ଟି ଲବଙ୍ଗ ଆଉ 5ରୁ 6ଟି ଗୋଲମରିଚକୁ ନେଇଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଲମରିଚ ହେଉଛି ପୁରା କଡ଼ା ସ୍ମେଲ୍, ରାଗ ସ୍ମେଲ୍, ରାଗ ପାଟିକୁ ବି ଲାଗେ। ତା ସହିତ ଆପଣମାନେ ଦେଖନ୍ତୁ, ଏବେ ଏଠି ନେଇଛନ୍ତି ଲବଙ୍ଗ। ତ ଏଇ ସବୁ ଜିନିଷ ଯେତେବେଳେ ମିଶିକି ଆମର ସଲ୍ୟୁସନ୍ ବନେଇବ, ଆପଣମାନେ ଯେତେବେଳେ ଝିଟିପିଟି ଯେଉଁ ଜାଗାରେ ଥିବେ ତା ଉପରେ ସ୍ପ୍ରେ କରିବେ, ଝିଟିପିଟି ସ୍କିନ୍ ଉପରେ ଆପଣମାନଙ୍କର ଏଇ ଯେଉଁ ସ୍ପ୍ରେର ପାଣିଟା ପଡ଼ିଲେ ତାକୁ ବହୁତ ଜୋରସେ ପୋଡ଼ା ଜଳା ହେବ, ଯାହାଫଳରେ ସେ ଘରୁ ପୁରାପୁରି ଭାଗିକି ମାନେ ପଳେଇବ। ତ ସେଥିପାଇଁ ଆପଣମାନେ ଏଥିରେ ନିହାତି ଗୋଲମରିଚକୁ ହିଁ ଆଡ଼୍ କରିବେ, ଲବଙ୍ଗକୁ ବି ଆଡ଼୍ କରିବେ। ତ ଇଏ ଭଲ ଭାବରେ ଗୋଳେଇ ନେବେ। ତ ଦେଖିପାରିଲେ, ଯେମିତି ଆମର ଯେଉଁ ଗୋଲମରିଚ ଆଉ ଲବଙ୍ଗକୁ ଦେଇଛେ ଛେଚିକି କୁଟିକି, ତା ଭିତରେ ଯେମିତି ତାର ଫ୍ଲେଭରଟା ମିଶିଯିବ। ତ ତାପରେ ଆପଣମାନେ ନେବେ ଡେଟଲ୍। ତ ଆପଣମାନଙ୍କ ଘରେ ଯଦି ଡେଟଲ୍ ସାବୁନ ଅଛି, ତ ଆପଣମାନେ ତାକୁ ବି ଗ୍ରେଟ୍ କରିକି ପକାଇ ପାରିବେ, ମାନେ ଛୋଟ ଛୋଟ କାଟିକି ବି ନହେଲେ ପକାଇ ପାରିବେ। ଯଦି ଡେଟଲ୍ ସାବୁନ ନାହିଁ, ତାହେଲେ ଆପଣମାନେ ଡେଟଲ୍ର ଯେଉଁ ଲିକ୍ୱିଡ଼ ଆସେ, ତାକୁ ଆପଣଙ୍କ ଯେତିକି ବନେଇଥିବେ ସଲ୍ୟୁସନ୍, ତ ସେଇ ହିସାବରେ ଦେବେ। ମୁଁ ଏଠି 2 ଚାମଚ ଆଡ଼୍ କରିଛି। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳେଇକି ମିନିମମ୍ 5 ମିନିଟ୍, 2 ମିନିଟ୍ ପାଖାପାଖି ରଖିନେବେ, ଯାହାଫଳରେ ଆମର ଯେଉଁ ଲବଙ୍ଗ ଆଉ ଆମର ପଡ଼ିଛି ଗୋଲମରିଚ, ତା ଭିତରେ ଭଲରେ ମିଶିଯିବ। ତ ଏଥିରେ ହାଲକା ପାଣି ଦେବେ, ଅଧ ଗ୍ଲାସ୍ ପାଖାପାଖି ମୁଁ ପାଣି ଦେଲି, ବେଶୀ ପାଣି ଦେବେନି। ତ ୟାକୁ ବେଶୀ ପାଣି କରିଦେଲେ ଏ ରେମେଡ଼ିଟି ଆମର ଭଲରେ କାମ କରିବନି। ତ ଦେଖନ୍ତୁ, ୟାକୁ 2-3 ମିନିଟ୍ ମୁଁ ରଖିନେଲି, ଇଏ ଭଲ ଭାବରେ ପାଣିରେ ମିଶିଗଲା ଲବଙ୍ଗ ଆଉ ଗୋଲମରିଚର ଯେଉଁ ଆମେ।
ଖଦଡ଼ିଆ କରିକି ପକେଇଥିଲେ। ତ ଏବେ ଆପଣମାନେ ଗୋଟେ ସ୍ପ୍ରେ ବୋଟଲ ନେବେ ଆଉ ସ୍ପ୍ରେ ବୋଟଲରେ ଏଇ ଯେଉଁ ଆମର ବନେଇକି ରଖିଥିଲେ ସଲ୍ୟୁସନକୁ ତା ଭିତରକୁ ଦେଇଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଯଦି ଚାହିଁବେ ଆପଣମାନେ ଏଥିରେ ଛାଣିକି ବି ନେଇପାରିବେ। ଯେମିତିକି ଆମର ଗୋଲମରିଚ ଆଉ ଲବଙ୍ଗର ଯେଉଁ ଖଣ୍ଡ ଖଣ୍ଡ ଦାନାଟା ଥିବ, ସେଇଟା ସ୍ପ୍ରେ ବୋଟଲରେ ଗଲେ ଉପରକୁ ଭଲ ଭାବରେ ପାଣି ଉଠିବନି, ସ୍ପ୍ରେ କରିବନି। ତ ସେଥିପାଇଁ ଛାଣିକି ନେବେ, ନହେଲେ ଆପଣମାନେ ତଳ ଆଡ଼ୁ ଆପଣମାନଙ୍କର ଏଇ ଯେଉଁ ଲବଙ୍ଗ ଆଉ ଗୋଲମରିଚକୁ କାଢ଼ି ବି ନେଇପାରିବେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ତାର କ୍ୟାପ୍ ଲଗେଇଦେଲି। ତ ଏବେ ଚାଲନ୍ତୁ ଦେଖିବା ଆପ୍ଲାଏ କିପରି କରିବା। ୟାକୁ ତ ଆମେ ବନେଇଦେଲେ, ଆପ୍ଲାଏ କିପରି କରିବା? ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜାଗାରେ ଆସି ପ୍ରାୟ ଝିଟିପିଟି ଆସିକି ରୁହେ, କବାଟ ଫାଙ୍କ ହେଉ କିମ୍ବା ଆପଣଙ୍କର ୱାଲ୍ରେ ଯେଉଁଠି ବି ଲାଗିଥାଉ, ଯେଉଁଠି ବି ଆସିକି ଆପଣଙ୍କର କିଚେନ୍ ରୁମ୍ ହେଉ, ଯେଉଁ ବାଥରୁମ୍ରେ ହେଉ, ଯେଉଁଠି ବି ରହୁଛନ୍ତି, ସେଇଠି ଆପଣମାନେ ସ୍ପ୍ରେ କରନ୍ତୁ। ଆଉ ଯଦି ବି ଆପଣମାନେ ଦେଖିବେ ଝିଟିପିଟି ଅଛି, ତା ଉପରେ ପକେଇକି ଆପଣମାନେ ଥରେ ସ୍ପ୍ରେ କରିକି ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ଚୁଟକିରେ ଯଦି ସେଠୁ ଝିଟିପିଟି ଭାଗିକି ନ ପଳେଇବ, ତାହେଲେ ମୋତେ ଗ୍ୟାରେଣ୍ଟି ଦେଇ କହିବେ କି ଆପଣମାନେ ଭୁଲ କହୁଥିଲେ। ତ ନିହାତି ଆପଣମାନେ ସଲ୍ୟୁସନ୍ ବନାନ୍ତୁ ଆଉ ଝିଟିପିଟି ଉପରେ ବି ପକାନ୍ତୁ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ସବୁଆଡ଼େ ସ୍ପ୍ରେ କରିବେ, ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ପର୍ଟିକୁଲାର ଆସି ଝିଟିପିଟି ରୁହେ କି ଯେଉଁଠି ଅପରିଷ୍କାର ହୋଇଥାଏ। ତା ସହିତ ଆପଣମାନେ ସବୁବେଳେ ଘରକୁ ପରିଷ୍କାର ଆଉ ପରିଚ୍ଛନ୍ନ ରଖିଲେ ଆପଣଙ୍କ ଘରେ ଝିଟିପିଟି ବି ଜମା ରହିବେନି। ଏଇଟା ବି ସବୁବେଳେ ଆପଣମାନେ ଧ୍ୟାନ ଦେବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି।